ପରିସରରେ କୃପାଳୁ ମହାରାଜଙ୍କ ୫ମ ତମ ମହାପ୍ରୟାଣ ଦିବସ ପାଳିତ। ଆସ୍କା ଆଲୋକ ପ୍ରେସ୍ ଲାଇନ୍ ସ୍ଥିତ ଭାଗବତ ଟୁଙ୍ଗି ରାଧେ ରାଧେ ମନ୍ଦିର ପରିସରରେ ଶ୍ରୀ ଶ୍ରୀ କୃପାଳୁଜୀ ମହାରାଜଙ୍କ ୫ମ ତମ ମହାପ୍ରୟାଣ ଦିବସ ପାଳିତ ହୋଇଯାଇଛି। ବ୍ରଜଗୋପିକା ପରିବାର ପକ୍ଷରୁ ପ୍ରତିବର୍ଷ ଭଳି ଦୀର୍ଘ 5 ବର୍ଷ ଧରି ଶ୍ରୀ ଶ୍ରୀ କୃପାଳୁଜୀ ମହାରାଜଙ୍କ ମହାପ୍ରୟାଣ ଦିବସ ଅତି ଆନନ୍ଦରେ ପାଳିତ ହୋଇଆସୁଛି। ଗତ 2013 ମସିହା ନଭେମ୍ବର 13 ତାରିଖରେ ଜଗତଗୁରୁ କୃପାଳୁଜୀ ମହାରାଜ ପରଲୋକଙ୍କ ଧାମରେ ଚାଲିଯାଇଥିଲେ। ଏହି ଅବସରରେ ଆଜି ସକାଳୁ ପହଡ଼ ପରେ ଧୂପ, ଆରତି, ବାଳଭୋଗ ସାରି ରାଧାକୃଷ୍ଣଙ୍କ ପୂଜା ସମ୍ପନ୍ନ ହୋଇଥିଲା।
ଆମର ପୂଜ୍ୟ ଗୁରୁଦେବ ଶ୍ରୀ କୃପାଳୁଜୀ ମହାରାଜଙ୍କର ପଞ୍ଚମ ମହାପ୍ରୟାଣ ଦିବସ ଆଜି ଆମ ବ୍ରଜଗୋପିକା ଆସ୍କା ସେବା ମିଶନରେ ପାଳିତ ହେଉଛି। ଦୀର୍ଘ 5 ବର୍ଷ ହେଲା ଏହି କାର୍ଯ୍ୟକ୍ରମ କରି ଆମେମାନେ ଆସୁଛୁ। ତେଣୁ ଏଇ ବର୍ଷ ଅତି ଆଡ଼ମ୍ବରରେ କରିପାରିଲୁ। ଆପଣମାନେ ଜାଣନ୍ତି, ଏ ବର୍ଷ ଯେଉଁ ତିତଲି ଆସିଲା, ତାଦ୍ୱାରା ଆମର ଅନୁଷ୍ଠାନର ସବୁ ଇନଷ୍ଟ୍ରୁମେଣ୍ଟ, ଇନକ୍ଲୁଡ଼ିଂ ସାଉଣ୍ଡ ବକ୍ସ, ଢୋଲକ, ହାରମୋନିୟମ ଇତ୍ୟାଦି ସବୁ ଜିନିଷ A to Z ନଷ୍ଟ ହୋଇଗଲା। ତେଣୁ ଅତି ଆଡ଼ମ୍ବର ଭାବରେ ନକରି ସିମ୍ପଲି ଆମର ବ୍ରଜ ପରିବାର ସହ ଆମେ ଏକତ୍ରିତ ହୋଇ ଆଜି ମହାରାଜାଙ୍କର ଉଦ୍ଦେଶ୍ୟରେ ତାଙ୍କର ମହାପ୍ରୟାଣ ଦିବସ ଶ୍ରାଦ୍ଧ ଯେଉଁ ଆମେ କରନ୍ତି, ସେଇ ଶ୍ରାଦ୍ଧ ବୋଲି ଭାବିବେ ଆପଣମାନେ, କରି ଚାଲିଛୁ। ଆପଣମାନଙ୍କର ସହଯୋଗ ଆଉ ଏଠିର ଆମର ଭାଇ ଭଉଣୀମାନଙ୍କର ମଧ୍ୟ, ଯେଉଁ ସାଧକ ସାଧିକାମାନଙ୍କର ଅତି ଆନନ୍ଦର ସହଯୋଗ, ସକାଳ 7ରୁ ବର୍ତ୍ତମାନ ସୁଦ୍ଧା ଯେଉଁ ଆନନ୍ଦରେ ସମାରୋହରେ ପରିବେଷଣ କରି ଭଜନ ପରିବେଷଣ ଚାଲିଛି। ଏ ହେଉଛି ଆମର ଜଗତଗୁରୁ ଶ୍ରୀ କୃପାଳୁଜୀଙ୍କର, ତାଙ୍କର ଶିଷ୍ୟା ଆମ ପୂଜ୍ୟା ରାସେଶ୍ୱରୀ ଦେବୀଜୀଙ୍କର ଅନୁଷ୍ଠାନଟି। ଦୀର୍ଘ 1997 ମସିହାରୁ ଆମେ ଏହି ସତ୍ସଙ୍ଗରେ ସାମିଲ ହେଇ ଏଇଟାକୁ ଆପଣଙ୍କର ସହରରେ ଆମେ ଏଇଟା ବ୍ରଜଗୋପିକା ସେବା ମିଶନ ନାମରେ ପରିଗଣିତ କରି ଆଜି ସୁଦ୍ଧା ପ୍ରତି ସାପ୍ତାହିକ ରବିବାର 7ରୁ 9 ଏବଂ ସ୍ପେଶାଲ ପ୍ରୋଗ୍ରାମରେ ମଧ୍ୟ ଆମର ଭାଇ ଭଉଣୀମାନେ ପାର୍ଟିସିପେଟ୍ କରି ଆମେ କିଛି ଆନନ୍ଦ ଲାଭ କରିବା ପାଇଁ ଆମ ଗୁରୁଙ୍କର ନାମରେ ଆମେ ନାମିତ ହୋଇ ଚାଲିଛୁ।
ଏହା ସହିତ ଶତାଧିକ ଶ୍ରଦ୍ଧାଳୁ ଭକ୍ତ ଭଜନ କୀର୍ତ୍ତନରେ ମଗ୍ନ ରହିଥିଲେ। ମନ୍ଦିରରେ ରାଧାକୃଷ୍ଣଙ୍କୁ ମୁଖ୍ୟ ପୂଜା କରାଯାଇ ମହାମନ୍ତ୍ର ଗାନ କରି ରୂପଧାନ ହୋଇ ଭଜନ କୀର୍ତ୍ତନ ହୋଇଥିଲା। ଜଗତଗୁରୁ ଶ୍ରୀ କୃପାଳୁ ମହାରାଜାଙ୍କ ନୀତି ଆଦର୍ଶ, ଲୋକଙ୍କ ମଙ୍ଗଳ କାମନା ଏବଂ ମନୁଷ୍ୟର କର୍ତ୍ତବ୍ୟ କ'ଣ ରହିଛି, ମନୁଷ୍ୟ କ'ଣ ଚାହେଁ ଓ ଭଗବାନ ପ୍ରାପ୍ତି ହିଁ ଶ୍ରେଷ୍ଠ ବୋଲି ଶ୍ରୀ ଜଗତଗୁରୁ କୃପାଳୁଜୀ ମହାରାଜଙ୍କ ବାଣୀକୁ ସ୍ମୃତିଚାରଣ କରାଯାଇଥିଲା। ଭଲ ମଣିଷ ଓ ଭଲ ସାଧକ ହେବା ପାଇଁ ଜଗତଗୁରୁ କୃପାଳୁଜୀ ମହାରାଜ କହିଥିଲେ।
ଆମର ପୂଜ୍ୟ ସ୍ୱାମୀ ଶ୍ରୀ ଜଗତଗୁରୁ କୃପାଳୁଜୀ ମହାରାଜ 2013 ମସିହା 13 ନଭେମ୍ବରରେ ସେ ଗୋଲୋକ ଧାମ ପ୍ରତ୍ୟାବର୍ତ୍ତନ କରିଥିଲେ। ଆଜକୁ ଠିକ୍ 5 ବର୍ଷ ତଳେ ସେ ଆମ ସମସ୍ତଙ୍କ ଗହଣରୁ, ସେ ଉପରେ ଅଛନ୍ତି ନୋ ଡାଉଟ୍, କିନ୍ତୁ ଆମ ଗହଣରୁ ସେ ବର୍ତ୍ତମାନ ନାହାନ୍ତି। କିନ୍ତୁ ଆମେ ଫିଲ୍ କରୁନୁ ଯେ ଯେତେ ପ୍ରକାର ଚ୍ୟାନେଲରେ, ଟିଭିରେ ପ୍ଲସ୍ ମୋବାଇଲରେ ଯେଉଁ ପ୍ରୋଗ୍ରାମ ଯାକ ଦେଖୁଛୁ, ସେ ନିଶ୍ଚୟ ଆମ ପାଇଁ ଅଛନ୍ତି। ଏତିକି ଆମର ସୌଭାଗ୍ୟ। ଏଇ ସାଧକ ସାଧିକାମାନେ ଯେଉଁ ଦେଖିପାରୁଛନ୍ତି, ସେଇଟା ହେଉଛି ଅତି ଆନନ୍ଦର କଥା। ଆଉ ଆଜି 5 ବର୍ଷ ତଳେ, 5 ବର୍ଷ ଯାକ ଆମେ ଏଇ ପ୍ରୋଗ୍ରାମ କରି ଆସୁଛୁ। ଆଜି ମଧ୍ୟ ସେମିତି କରିବାକୁ ଯାଉଛୁ। ଆପଣମାନେ ସହଯୋଗ କରିଛନ୍ତି। ଆମର ବହୁତ ସାଧକ ସାଧିକା ଆଜି ଆସି ଏଠାରେ ଉପସ୍ଥିତ ଅଛନ୍ତି। ତା ସାଙ୍ଗେ ସାଙ୍ଗେ ମଧ୍ୟ ଆମର ଆସ୍କା କଲେଜ ସ୍କୋୟାରର ସମାଜସେବୀ ଜଣେ, ଯିଏକୁ ଆମେ ତାଙ୍କୁ ନିମନ୍ତ୍ରଣ କରିଥିଲୁ ଯେ ସେ ଆମେ ଶୁଣିପାରିଲୁ ଯେ ନିହାତି ଗୋଟେ ସମାଜସେବୀ, ସେଥିପାଇଁ ଏଇ ଆମ କାର୍ଯ୍ୟରେ ଯୋଗ ଦେଲେ ଆମକୁ ଗୋଟେ ଉତ୍ସାହ ଲାଗିବ। ନା ବଂଶୀଧର ନାୟକ, ଶ୍ରୀମାନ ବଂଶୀଧର ନାୟକ, ସେ ପ୍ରକୃତ ଆମର ଯେଉଁ ନିମନ୍ତ୍ରଣ ରକ୍ଷା କରି ଆସିଛନ୍ତି, ଏଠାରେ ଉପସ୍ଥିତ ଅଛନ୍ତି, ସେ ଆମ ପାଇଁ ଗର୍ବ। ଆଉ ସମସ୍ତେ ମଧ୍ୟ ଆମର ଏଇ ପ୍ରବଚନ କାର୍ଯ୍ୟକ୍ରମ ବା ସାଧନା କେମିତି କ'ଣ ହୁଏ, ଭଜନ କୀର୍ତ୍ତନ କେମିତି ହୁଏ ରାସେଶ୍ୱରୀ ଦେବୀଜୀଙ୍କର, ଏ କୃପାଳଜୀ ମହାରାଜଙ୍କର, ସେ ନିଜେ ବର୍ତ୍ତମାନ ବସି 2 ଘଣ୍ଟା କାଳ ଅଙ୍ଗେ ନିଭେଇଛନ୍ତି। ଏଥିପାଇଁ ଆମେ ଭାରି ଆନନ୍ଦିତ।
କୃପାଳଜୀ ମହାରାଜଙ୍କର ପଞ୍ଚମ ମହାପ୍ରୟାଣ ଦିବସ ଅତି ଆଡ଼ମ୍ବରପୂର୍ଣ୍ଣରେ ସମସ୍ତ ଶ୍ରଦ୍ଧାଳୁ ଭକ୍ତ ଭାଇ ଭଉଣୀମାନେ ଅତି ଆଡ଼ମ୍ବରପୂର୍ଣ୍ଣରେ କୃପାଳ ମହାରାଜଙ୍କର ପଞ୍ଚମ ମହାପ୍ରୟାଣ ଦିବସକୁ ପାଳନ କରୁଛନ୍ତି। ଇଏ ଗୋଟେ ସ୍ୱାଗତ ଯୋଗ୍ୟ, ଯେହେତୁ କୃପାଳ ମହାରାଜ ଇଏ ବିଶ୍ୱ ଦରବାରରେ ସମସ୍ତଙ୍କୁ ଆଧ୍ୟାତ୍ମିକ ଚେତନା ଏବଂ ମନୁଷ୍ୟ ପରି ମନୁଷ୍ୟଟିଏ ବଞ୍ଚିବା ପାଇଁ ବହୁତ ପ୍ରୟାସ କରିଥିଲେ ଏବଂ ସେ ଯେଉଁ ସଂସ୍କାର, ସେ ଯେଉଁ ସଂସ୍କୃତିକୁ ବଜାୟ ରଖିବା ପାଇଁ ତାଙ୍କର ଆରାଧନାରେ ସମସ୍ତେ ଭକ୍ତ, ଶ୍ରଦ୍ଧାଳୁ ଭକ୍ତ ଭାଇ ଭଉଣୀମାନେ ଅତି ଆରାଧନା ସହିତ ବର୍ତ୍ତମାନ ଦେଖୁଥିଲି ଯେ ଅତି 4 ଘଣ୍ଟାଠୁ 5 ଘଣ୍ଟା ବର୍ତ୍ତମାନ ଭଜନ ସଂକୀର୍ତ୍ତନ କରୁଥିଲେ ଏବଂ ନାମ ସଂକୀର୍ତ୍ତନ କରୁଥିଲେ କୃପାଳୀ ମହାରାଜଙ୍କର ଏବଂ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଏବଂ ବିଶ୍ୱର କଲ୍ୟାଣ ପାଇଁ ବର୍ତ୍ତମାନ ସମସ୍ତେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଥିଲେ ଯେ ବିଶ୍ୱ କଲ୍ୟାଣ ହେଉ ଏବଂ ବିଶ୍ୱର ଉନ୍ନତି ହେଉ ଏବଂ ସେଇ ଆରାଧନା ହିଁ ସମସ୍ତେ କରୁଥିଲେ। ଇଏ ସୌଭାଗ୍ୟ କଥା ଏବଂ ଆସ୍କା ଶାଖାର ସମସ୍ତ ଶ୍ରଦ୍ଧାଳୁ ଭକ୍ତ ଭାଇ ଭଉଣୀମାନେ ଅତି ଆଡ଼ମ୍ବର ସହିତ ଅନୁଭବ କରୁଥିଲେ ଏବଂ ଏ ଅନୁଷ୍ଠାନକୁ ବଞ୍ଚାଇ ରଖିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଏବଂ ଆମର ଯେଉଁ ଏଇ ତିତିଲି ବାତ୍ୟାରେ କିଛି ଯେଉଁ ଏଇ ଆଶ୍ରମର କିଛି କ୍ଷତି ଘଟିଯାଇଛି, ସମସ୍ତଙ୍କୁ ସହଯୋଗର ହାତ ଲୋଡ଼ିଛନ୍ତି ଏବଂ ସମସ୍ତେ ଆମେ ସହଯୋଗ କରିବା ପାଇଁ ଆମେ ପ୍ରୟାସ ଜାରି ରଖିଛୁ। ଏବଂ ପ୍ରତିବର୍ଷ ମଧ୍ୟ ଏମିତି ସମସ୍ତ ଭକ୍ତ ଭାଇ ଭଉଣୀ ଆସି ଏଇ କୃପାଳୀ ମହାରାଜଙ୍କର ଏଇ ବାର୍ଷିକ ଉତ୍ସବକୁ ପାଳନ କରନ୍ତୁ। ଅତି ସୁନ୍ଦର ମାଧ୍ୟମ ଇଏ।
ଏହି ମହାପ୍ରୟାଣ ପାଳିତ ଦିବସରେ ଆସ୍କା କଲେଜ ଛକସ୍ଥିତ ବଂଶୀଧର ନାହକଙ୍କ ସମେତ ବହୁ ଶ୍ରଦ୍ଧାଳୁ ଉପସ୍ଥିତ ରହି ଭଜନ କୀର୍ତ୍ତନରେ ଯୋଗ ଦେଇଥିଲେ। ଏହି ଅବସରରେ ଦୀନବନ୍ଧୁ ପାତ୍ର, ରମେଶ ଚନ୍ଦ୍ର ତ୍ରିପାଠୀ, ଲୋକନାଥ ସ୍ୱାଇଁ, ଶ୍ୟାମସୁନ୍ଦର ସ୍ୱାଇଁ, ନରହରି ଗୌଡ଼, ଭି ଶ୍ରୀରାମ, ସୂର୍ଯ୍ୟମଣି ପାତ୍ର, ମନୋରମା ପାତ୍ର, ଏମ୍ ଶାରଦା, କୋଟେଶ୍ୱର ପଣ୍ଡା, ଅଭିମନ୍ୟୁ ସେଠୀ, ଉଦୟନାଥ ବେହେରା, ରବୀନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। Report Kshirod Chandra Behera.
Come take my hand and see the world around